କୋରେଇ ଥାନା ରଣପୁର ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ରକରି ସ୍ତ୍ରୀକୁ ହାତୁଡ଼ିରେ ପିଟିପିଟି ହତ୍ୟା କଲା ସ୍ୱାମୀ। ମୃତ ମହିଳାଙ୍କ ନାମ ଦୀପ୍ତିମୟୀ ଜେନା ଏବଂ ତାଙ୍କୁ ହତ୍ୟା କରିଥିବା ସ୍ୱାମୀଙ୍କ ନାମ ଅରୁଣ ଜେନା। ଅରୁଣ ଏବଂ ତାଙ୍କ ପତ୍ନୀ ଉଭୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରନ୍ତି। ବିଭିନ୍ନ ସମୟରେ ଛୋଟ ଛୋଟ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇ ଆସୁଥିଲା। ତେବେ ଆଜି ସକାଳେ ଦୀପ୍ତିମୟୀ ଠାକୁର ପୂଜା କରୁଥିବା ବେଳେ ହଠାତ୍ ପଛପଟୁ ସ୍ୱାମୀ ଏକ ଲୁହା ହାତୁଡ଼ି ସାହାଯ୍ୟରେ ଦୀପ୍ତିଙ୍କ ମୁଣ୍ଡକୁ ପ୍ରହାର କରିଥିଲେ। ଲହୁଲୁହାଣ ଅବସ୍ଥାରେ ଆମ୍ବୁଲାନ୍ସ ସାହାଯ୍ୟରେ ଦୀପ୍ତିଙ୍କୁ କୋରେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କୋରେଇ ପୋଲିସ ଖବର ପାଇ ଅଭିଯୁକ୍ତ ସ୍ୱାମୀ ଅରୁଣଙ୍କୁ ଅଟକ ରଖି ଏହାର ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।